ମିନିଷ୍ଟର ଶ୍ରୀକାନ୍ତ ସାହୁ। ଅଭିଯୋଗ ଏଇଟା ମୋର ପର୍ସନାଲ କଥା। ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ମୋତେ ନ୍ୟାୟ ମିଳିବ ଏବଂ ମୋ ଦଳର ମୁଖିଆ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସିଏ ମଧ୍ୟ ନ୍ୟାୟ ଦେବେ।
ବିଭିନ୍ନ ପ୍ରକାରର କମ୍ପ୍ରମାଇଜ କରାଇବାର ବ୍ୟବସ୍ଥା କରୁଛନ୍ତି। ପୋଲିସ ମୁହଁ ବନ୍ଦ କରିକି ଚୁପ୍ ରହିଛି। ଯଦି ଏତେ ସମୟ ଭିତରେ ବି ପୋଲିସ କହୁଛି ଏଫଆଇଆର ରୁଜୁ ହୋଇନାହିଁ, ପୋଲିସର ଅପାରଗତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦ୍ୱିତୀୟ କଥା, ଯଦି ଏଫଆଇଆର ରୁଜୁ କରାଯାଇ ନାହିଁ, ତାହେଲେ ମହିଳାଙ୍କୁ କେମିତି ଡାକ୍ତରୀ ମାଇନା ପାଇଁକି ପଠାଗଲା?
ନିଜ ଦଳର ଗୋଟେ ନେତ୍ରୀ, ସେ ଗୋଟେ ଏଫଆଇଆର ଦେଇଛି, ତମେ ବାହାର କରିବନି? ଗୋଟେ ବିଜୟ ଶଙ୍କର ଦାସ, ସେ ଗୋଟେ ଲୁଚୁଛି କେଉଁଠି, ସେଟା ଗୋଟେ ଚାଲିଛି। ସେ ଗୋଟେ ଜଗତସିଂହପୁର ଜିଲ୍ଲାରେ ସେ ତିର୍ତ୍ତୋଲ ଏମଏଲଏର ଏମିତି କାଣ୍ଡ। ଦିବ୍ୟ ଶଙ୍କର ତ ଖସିଗଲେ। ନବୀନ ବାବୁଙ୍କ ଇମେଜରେ ଯେତେବେଳେ ତାଙ୍କ କୁର୍ତ୍ତାରେ ଯେତେବେଳେ କଳା ଦାଗ ଲାଗିଯିବ, ସେତେବେଳେ ଲୋକ ଆଉ ତାଙ୍କୁ ଚାହିଁବେନି, ତାଙ୍କ ମୁହଁକୁ ଅନେଇବେ ନାହିଁ।
ଅଭିଯୋଗ ମହିଳା ଜଣକ କରୁଛନ୍ତି, କଣ କହିବେ?
ସାର୍ ଆମର ତ ବେଷ୍ଟ ପୋଲିସ ଧରିଥିବେ, law will take its own course. Pradeep ହେଲେ ରାତାରାତି ତାଙ୍କ law will take its own course. ସେ ଲଟା ଆକ୍ଚୁଆଲି ସେଟା ଗଙ୍ଗା ରିଭର କି ଋଷିକୁଲ୍ୟା ରିଭରଟା ଜଣାପଡ଼ୁନି। ସେ ଗତିପଥଟା ତାର ରିଭର ମୁଭମେଣ୍ଟ ଅଲଗା ନା।
ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଦୂରରେ ରହନ୍ତି, ତେଣୁ ଆମେ ଏ ବିଷୟରେ କିଛି ହଠାତ୍ କିଛି କହିପାରିବା ନାହିଁ। ଆଉ ଯେହେତୁ ଜଣେ ମହିଳା ଅଭିଯୋଗ କରିଛନ୍ତି, ତାକୁ ଠିକ୍ ଭାବେ ତଦନ୍ତ କଲେ ଜଣାପଡ଼ିବ କ'ଣ ଘଟଣା।